भारत माता की जय! इंडियन आर्मी अमर रहे! वंदे मातरम।
ହେଵୀର, ତୁମକୁ କୋଟି କୋଟି ପ୍ରଣାମ। ଫେବୃଆରୀ 14 ତାରିଖ 2019ରେ ପୁଲୱାମା ଆକ୍ରମଣକୁ 3 ବର୍ଷ ପୂରିଯାଇଛି ସତ, କିନ୍ତୁ ସେଦିନର ଅଲିଭା ଦାଗ ଆଜି ବି ଭାରତ ମାଆର ଦେହରେ ରହିଯାଇଛି। ଆଜି ବି ଭାରତ ମା ତାର 40 ଜଣ ବୀର ଯବାନଙ୍କୁ ହରେଇ ଗୁମୁରି ଗୁମୁରି କାନ୍ଦୁଛି। କାନ୍ଦୁଛି ତାଙ୍କର ଜନ୍ମମାଟି। ଆଜି ବି ତାଙ୍କ ପରିବାର ଆଖିରୁ ଶୁଖିନି ଲୁହ। ସେହି ବୀର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଆଜି ଆମ ମେ ଆଈ ହେଲ୍ପ ୟୁ ସାମାଜିକ ସଂଗଠନ ପକ୍ଷରୁ ଜଳେଶ୍ବର ଷ୍ଟେସନ ସମ୍ମୁଖରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଦୀପଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମେ ଆଇ ହେଲ୍ପ ୟୁର ପ୍ରତିଷ୍ଠାତା ଜଗନ୍ନାଥ ପରିଡ଼ା, ଅଜୟ ବାଗ, ମନୋରଞ୍ଜନ ପ୍ରଧାନ, ଜଗନ୍ନାଥ ଗୋଛାୟତ, ସମ୍ପାଦକ ତୋଫାନ ଆଚାର୍ଯ୍ୟ, ସଦସ୍ୟ ଶିବଶଙ୍କର ସାହୁ, କ୍ଷିତୀଶ ବ୍ରହ୍ମ, ରାଜୀବ ଗିରି, କୁମୁଦିନୀ ବ୍ରହ୍ମ, ହିମାଂଶୁ ସାହୁ, କିଶୋର ସାହୁ, ଶିବଶଙ୍କର ଗିରି, ସୌଭାଗ୍ୟ ରଞ୍ଜନ ପାଲ, ସୁଷମା ରାଣୀ ପ୍ରଧାନ, ଗୌତମ କୁମାର ପାତ୍ର, ସୁଚିସ୍ମିତା ପ୍ରଧାନ, ଦେବବ୍ରତ ପଣ୍ଡା, ଜୟଦେବ ସାମଲ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ନୀରବ ପ୍ରାର୍ଥନା କରିଥିଲେ ଏବଂ ଯବାନମାନଙ୍କ ମଙ୍ଗଳ ପାଇଁ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ଜଳେଶ୍ୱର ଷ୍ଟେସନରେ ରହୁଥିବା ଲୋକଙ୍କୁ ପ୍ରଦାନ କରିଥିବା ଜଣାପଡ଼ିଛି। Bureau report, Utkal Odisha TV.